ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡା ପଞ୍ଚାୟତ ଅନ୍ତର୍ଗତ ହାଟପଡ଼ା ଗ୍ରାମର ମହେଶ୍ୱର ଜେନା, ଯାହାଙ୍କର ବୟସ 34 ବର୍ଷ ନାମକ ଯୁବକଙ୍କର ଆଜି ବଜ୍ରାଘାତରେ ମୃତ୍ୟୁ ଘଟିଛି। କାମ କରି ଘରକୁ ଫେରୁଥିବା ସମୟରେ ବଜ୍ରାଘାତରେ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ବାସୁଦେବପୁର ମେଡିକାଲକୁ ଆଣିବା ପରେ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ତାଙ୍କର 6 ମାସର ଏକମାତ୍ର ପୁତ୍ର ସନ୍ତାନ ଅଛି। ଘଟଣାଟି ସମଗ୍ର ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।